ହଁ ପିଲାଏ, ତୃତୀୟ ଶ୍ରେଣୀ, ଆଜି ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆଜି ଅଭ୍ୟାସ କାର୍ଯ୍ୟ କରିବା। ଏକ, ଚିତ୍ର ଦେଖି ଲେଖ। ଏଠି ଦେଖ, କରେ ଏଠି ଫୁଲଟା କେତେ, ଫୁଲ କେତେ ଅଛି? 1, 2, 3, 4, 5, 6ଟି ଅଛି। ତ ଏଠି ଆମେ ଦେଖ, ତିନି ଭାଗରେ କରାଯାଇଛି। ଏଠି ଦୁଇଟି, ଏଠି ଦୁଇଟି, ଏଠି ଦୁଇଟି, 1, 2, 3, ତିନି ଭାଗରେ କରାହେଇଛି। ତେବେ ଆମେ ଏଠି 6, 6 ହରଣ 3, ମାନେ ତିନି ଭାଗ କରିଛୁ, ତାହେଲେ 3 ଦଣେ 6। ବୁଝିପାରିଲ? ଏଇଟା 3 ହେଲା, 6 ହେଲା ଆମର ଭାଜ୍ୟ, 3 ହେଲା ଭାଜକ, ଆଉ 2 ହେଲା ଭାଗଫଳ। ସେହିପରି ଖ, ସେହିପରି ଖ ଦେଖ, ଏଠି କେତୋଟି ବିଲେଇ ଅଛି? 1, 2, 3, 4, 5, 6, 7, 8, 9, 9ଟି ବିଲେଇ ଛୁଆ ଅଛନ୍ତି। ତ ଏଠି ଆମର ତିନି ଭାଗ କରାଯାଇଛି ବା ଆମର ଭାଜକ ହେଲା 3। ଏଠି ଗୋଟେ ଗ୍ରୁପରେ ତିନୋଟିରେ ଗ୍ରୁପ ଗୋଟେ, ଆଉ ତିନୋଟିରେ ଗୋଟେ ଦଳ, ଆଉ ଗୋଟେ ତିନୋଟିରେ ଗୋଟେ ଦଳ। ତ ଆମେ ଏଠି ଦେଖିଲୁ, ଏଠି 9ଟି ଅଛି ବିଲେଇ। ଆମେ 9, 9 ହରଣ ଆମେ 3, 3, ଆମେ 3 ସମାନ କରିଛୁ। ତାହେଲେ କେତେ ହେବ? 3, 3 ତିରି 9। ବୁଝିହେଲା? ଏଠି 3 ହେବ, 3 ତିରି 9। ବୁଝିହେଲା? ତ ଆମେ ଏଠି ଦେଖ, 9କୁ ଯଦି ହରଣ କରିବା 3ରେ, ଆମେ ତିନି ପଣିକାରେ କେତେ, ତିନି ପଣିକାରେ 9 କେଉଁଠି ଅଛି ଆମେ ପାଇପାରିବା। 3 କେ 3, 3 ଦଣେ 6, 3 ତିରି 9। ବୁଝିହେଲା? ଏଠି 0 ହେଲା। ବୁଝିପାରିଲ ନା? ତ ସେହିପରି ଆମେ ଆହୁରି ଗ ବି କରିବା। ଏଠି ମାଛ କେତେ ଅଛନ୍ତି? 8ଟି ମାଛ ଅଛନ୍ତି। ଏଠି ଦୁଇ ସମାନ ଭାଗରେ କରାଯାଇଛି। ତ 8 ହରଣ 2, ତ ଆମେ 2ରେ ଆମେ ହରଣ କଲେ 8ଟାକୁ, 8ଟାକୁ ଆମେ 2ରେ ହରଣ କଲେ ଆମେ ଦୁଇ ପଣିକାରେ 8 ପାଇବା। ବୁଝିହେଲା? 2 କେ 2, 2 ଜଣେ 4, 2 ତିରି 6, 2 ଚୌକ 8। ବୁଝିପାରିଲ ନା? ଆମେ ବୁଝିପାରିଲ? ଆମର ଏଠି ଆମର ଭାଗଫଳ ହେଲା 4, ଆମର ଭାଜକ ହେଲା 2, 8 ହେଲା ଭାଜ। ତ ତାପରେ ଗ, ଏଠି ଦେଖ, ସେଉ ଫଳ କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10, 11, 12ଟି ଅଛି। ତ 12ଟି ଫଳକୁ, ସେଉ ଫଳକୁ ଆମେ କେତେ ସମାନ ଭାଗରେ କରାଯାଇଛି? 4 ସମାନ ଭାଗରେ କରାଯାଇଛି। ବୁଝିହେଲା? 4 ସମାନ ମାନେ ଏଇଟା ଆମର ଭାଜକ। ତ ଆମେ 4 ଦ୍ୱାରା 12ଟାକୁ ଆମେ ହରଣ କରିବା। ବୁଝିହେଲା? 4 କେ 4, 4 ଦଣ 8, 4 ତିରି 12, 4 ତିରି 12, ତିନୋଟି ଲେଖାଏଁ ଅଛି ଆମର ଏଠି। ବୁଝିହେଲା? ତିନୋଟି ଲେଖାଏଁ ଅଛି ଏଠି, 4 ତିରି 12 ହେଲା। ଇନା ବୁଝିପାରିଲ? ତାପରେ ଏଠି ଦେଖ, 2 ନମ୍ବର, ପ୍ରତି ଭାଗରେ ଚାରୋଟି, କେତୋଟି ଭାଗ? ପ୍ରତି ଭାଗରେ ଚାରୋଟି। ବୁଝିପାରିଲ? ଆମର ଏଠି କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଆମର 20ଟି ଅଛି। ବୁଝିହେଲା? ତ ପ୍ରତି ଭାଗରେ ଚାରୋଟି। ତ ଆମେ ଏଠି 2 ନମ୍ବର କରିବା। ଦେଖ, ଆମର ଏଠି 20ଟି ଅଛି, ପ୍ରତି ଭାଗରେ ଚାରୋଟି ହେଲେ 1, 2, 3, 4, ଗୋଟେ ଭାଗରେ ଚାରୋଟି। 1, 2, 3, 4, 1, 2, 3, 4, 1, 2, 3, 4। କେତେ ହେଲା? ଏଠି ହେଲା 4, 4 8, 4 12, 4 16, ଆଉ ଗୋଟେ ହେବ 1, 2, 3, 4। ପ୍ରତି ଭାଗରେ ଚାରୋଟି। ବୁଝିହେଲା? ପ୍ରତି ଭାଗରେ ଚାରୋଟି, ପ୍ରତି ଭାଗରେ ଚାରୋଟି। ବୁଝିପାରିଲ? ତ ଆମର କେତୋଟି ଅଛି? ଆମର 20ଟି ଅଛି। 20 ହରଣ 4। ବୁଝିହେଲା? ତ କେତୋଟି ଆମର ଦଳ ହେଲା? ଭାଗଟା କେତୋଟି ହେଲା? 1, 2, 3, 4, 5। ଆମେ ଜାଣିପାରିଲୁ, 4 ପଞ୍ଚାଙ୍ଗ 20। ବୁଝିପାରିଲ ନା? ଠିକ ଅଛି। ସେହିପରି ଆମର ଏଇଟା ବି ଏଇଟା ଲାଉ ନା କ'ଣ, ଏଇଟା ସେଇଭଳିଆ କରିବ ତୁମେ। ବୁଝିପାରିଲ? ଏଇଟାକୁ କରିଦେଉଛି ମୁଁ। ଦେଖ, ଖ ନମ୍ବରଟା।
ପ୍ରତି ଭାଗରେ 6ଟି, କେତୋଟି ଭାଗ ହେବ? ପ୍ରତି ଭାଗରେ 6ଟି। ତ ଆମର ଏଠି ଗଣିବା କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24ଟି। ବୁଝିହେଲା? 24ଟି ହେଲେ ଆମେ କେତେରେ 6ଟି, ପ୍ରତି ଭାଗରେ 6ଟି, ଆମର 24ଟି ଅଛି। 1, 2, 3, 4, 5, 6, 1, 2, 3, 4, 5, 6, 1, 2, 3, 4, 5, 6। ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ। ତାପରେ 1, 2, 3, 4, 5, 6, ଏଇଟା ଗୋଟେ ଭାଗ। ତାହେଲେ ଏଠି ଦେଖ, ହେଲା ଏନା। ତାପରେ ଆମର କେତୋଟି ଅଛି? ଆମର ଏଠି 24ଟି ଅଛି। 24 ହରଣ ଆମର କେତେ? ଗୋଟେ ଭାଗରେ କେତେଟା? 6ଟି ଅଛି। ସମାନ କେତେ ହେବ? 6। ଏଇଟା ଭାଗ ହେଲା, ଏଇଟା ଭାଗ ସଂଖ୍ୟା, ଏଇଟା 4ଟି ହେଲା। 1, 2, 3, 4। ବୁଝିହେଲା? 6 ଚକ 24 ହେଲା। ଇନା ବୁଝିପାରିଲ? ସେହିପରି ସବୁ କରିବ ଇନା। ଏଟା ଗ ବି ସେମିତି କରିବ, ବୁଝିହେଲା? ତାପରେ ଏଟା ତିନୋଟା ତିନି ବି ସେଇଭଳିଆ ହେବ। ଏଟା ଉଦାହରଣ ଦେଇଛି, ଏଟା 8 ହରଣ 2 ସମାନ 4। ବୁଝିପାରିଲ? ଏଇଟା ଗୋଟିଏ ଭାଗରେ ଦୁଇଟି ଫଳ, ଗୋଟିଏ ଭାଗରେ ଦୁଇଟି ଫଳ, ଆଉ ଭାଗ ହେଲା, ଭାଗ ସଂଖ୍ୟା ହେଲା 4, ଭାଗ ସଂଖ୍ୟା ହେଲା 4, 1, 2, 3, 4ଟି। ବୁଝିପାରିଲ? ତାହେଲେ ଆମର ଟୋଟାଲ କେତୋଟି ହେଉଛି? ମୋଟ କେତୋଟି ହେଉଛି? 8ଟି ଫଳ। 8 ହରଣ ଆମର 2, ମାନେ ଗୋଟିଏ ଭାଗରେ 2। ବୁଝିହେଲା ତ? 8 ହରଣ 2, 2 ଚକ 8, 1, 2, 3, 4। ବୁଝିପାରିଲ? 2 ଚକ 8। ସବୁ ଏମିତି ହେବ ସବୁ। ତୁମେ ତାପରେ ଏଡ଼େ।